ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆକ୍ଚୁଆଲି ଆଜି ସକାଳେ, ମାନେ କାଲିକା ବ୍ଲଗ୍ରେ ଆପଣମାନେ ଦେଖିଥିବେ, ମୁଁ ମାଉସୀ ଘରକୁ ଆସିଥିଲି ଆଉ ମୁଁ କହିଥିଲି ଏଇଠି ଖାଇକି ସକାଳେ ଯିମି। ଆଉ ଏଇଠି ଆଜି ଅପା ଏଥିପାଇଁ ଆଳୁଦମ କରୁଛନ୍ତି, ସକାଳୁ ଖାଇକି ଯିବା। ଆଈ ହେଲା ଅପାକୁ ସାହାଯ୍ୟ କରୁଛି ଦାନ୍ତ ଘଷତେ ଘଷତେ ଯେ।
ହଁ, ଦାନ୍ତ ଘଷିବି।
ହଉ।
ଜ୍ୱର ଖାଇକି ଯିମି।
ହୁଁ, ଆମେ ବି ଖାଇକି ଯିବା।
ବିଜୁକୁ ଦେଖନ୍ତୁ, ବିଜୁ କେମିତି ଦାନ୍ତ ଘଷୁଛନ୍ତି।
ତା ଷ୍ଟାଇଲ୍ ଅଲଗା। ଆମ ଓଷାର ମୁଁ ଯେମିତି କାଲି କହିଥିଲି, ଘର ଏଠି ଭାଙ୍ଗି ଦେଇକି ସେପଟେ ହେଉଛି। ଆଉ ଏଠି ସବୁ କାମ ଚାଲିଛି। କିସ ଖାଉଛୁ କିସ ତୁ? ଚକୋଲେଟ୍। ତୁ କିସ ଖାଉଛୁ? ନା। ଏପଟେ ବର୍ତ୍ତମାନ କାମ ଫାମ ଚାଲିଛି ଆଉ ସେପଟେ ଆଜବେଷ୍ଟର ଉପରେ ପଡ଼ିଯାଇଛି, ଖାଲି ସାଇଡ଼୍ରେ ହେଇ ଏଗୁଡ଼ା ଘେରା ହେବ ସବୁ। ଆଜବେଷ୍ଟର ଆସିଛି ପୁରା ପ୍ରବଳ ହେଲା, ବାପା ଧରିଛି ଏଠି। ଆଉ ଏଠି ଆମର ଆଳୁଦମ ହେଉଛି, ଆଳୁଦମକୁ ଛାଡ଼ିଦେଇ ସମସ୍ତେ ପଡ଼ିଯାଇଛି ହେଲା। କଢ଼େଇରେ ବସିଛି ମୁଁ ଏକା, ଏଠି ଆଣ୍ଟେଇ ଦେଲେ ବି କେହି ଆଉ ଜାଣିପାରିବନି।
ମୁଁ ଜାଣିପାରିବି।
ତୁ ଦେଖୁଛୁ ନା, ଆଉ ଦିନେ ପଳେଇଯାଏ ମୋର। ବର୍ତ୍ତମାନ ବହୁତ ଟାଇମ୍ ପରେ ଅପାର ଆଳୁଦମ ହେଇଯାଇଛି। ଏବେ କିସ ହଉଥିଲା ଅପା?
ଡାଲି।
ଆମେ ତାହେଲେ ଭାତ ଖାଇଯିବା ନା ସବୁ?
ହଁ, ଡାଲି ଦେଇ ଖାଇବୁ ଆଜି ସୋମବାର।
ନା, ପଳେଇବା।
ଡାଲି ଦେଇ ଖାଇବୁ, କେତେ ଭଲ କଥା।
ନା ଲକ୍ଷ୍ମୀ, ଏବେ ତୋର ଶୀତ ଲାଗୁନି? ଏମିତି ବୁଲୁଛୁ। ଦେଖ, ମୋତେ ଶୀତ ଲାଗୁଛି ବୋଲି ମୁଁ ମୋ ମାର ଇଏରେ ପିନ୍ଧି ପକେଇଛି ଷ୍ଟଲ୍ଟା।
ତାକୁ ବେଶୀ
ତତେ ବେଶୀ ତ ସ୍ୱେଟର ଫୁଟର ପିନ୍ଧିକି କାଳେ ଭାଇମାନଙ୍କୁ ଶୀତ ଲାଗୁନି କି? ସେମିତିରେ କାମ କରୁଛ।
ଟିକେ ଟିକେ ଲାଗୁଛି, ସେଇଥିପାଇଁ ଗାମୁଛା ଗୋଟେ ଗୁଡ଼ି ପକେଇଛି।
କି କଷ୍ଟରେ ସକାଳୁ ସକାଳୁ କାମ କରିବା।
ମତେ ବେଶୀ ଲାଗୁନି କି ଚୁଲି ପାଖରେ ବଇଛି।
ବର୍ତ୍ତମାନ ପୁରା ବ୍ରସ୍ ଫ୍ରସ୍ କରିକି ଚାଲି ଆଇଲେ। ଆଉ ରୂପେଲି, ବିଜୁ, ଲକ୍ଷ୍ମୀ ସମସ୍ତଙ୍କ ମାନେ ବ୍ରସ୍ ସରିଯାଇଛି। ଆମେ ବସିକି ଆଳୁଦମ ହେଇଛି। ରୂପେଲି ଆଉ ମାନେ ପିଆଜ କାଟୁଛି ଆଉ ତରକାରୀ ବାଡ଼ି ଆଣିଛି, ମାନେ ମୁଢ଼ି ଖାଇବା ବୋଲି ହେଲା। ହଉ, ବସିଯାଅ ରୂପେଲି।
ହଁ, ବସିଯା।
ହଉ, ବସିଯିବା। ଆଳୁଦମ ଦେଇକି ମୁଢ଼ି ବାଟିଦେବା ସକାଳୁ ସକାଳୁ। ଓକେ, ଅପା ଖାଇବ?
ମୁଁ ଦାନ୍ତ ଘଷିନି, ଖାଇନି।
ହଉ, ଆମର ଖାଇନେବା। ଚାଲନ୍ତୁ, ତରକାରୀ, ପିଆଜ, ମୁଢ଼ି। Okay, bus bus, thank you.
Thank you. ତୋର ତ ଆଳୁଦମ ହେଇଗଲା ନୁହେଁ?
ହୁଁ।
ମୁଁ କିଛି କହିବାର ନାହିଁ।
ଆଳୁଦମ, ମୁଢ଼ି, ଆଉ କିଛି ଦରକାର ନାହିଁ। ଓକେ, ଏବେ ଇଏ ଖାଇନେବା ଫାଷ୍ଟ।
ଓଇ, ଆଉ ଗୋଟେ ତାଟିଆ ଆଣି ତ।
ଏଟାଲେ।
ବର୍ତ୍ତମାନ ସମସ୍ତଙ୍କର ଖିଆ ପିଆ ଏଠି ଚାଲିଛି। ସମସ୍ତେ ଆସି ବସିଗଲେଣି। ଏପଟେ ଲକ୍ଷ୍ମୀ, ରୂପେଲି, ମା, ସେପଟେ ଚୁଇଁ, ଏପଟେ ବିଜୁ।
ମୋ ମୁହଁଟା କଳା ହଉଛି।
ଏବେ ଗେଣ୍ଡୁ ଆଡ଼େ ଗଲା କି? ହେଇତ ଗେଣ୍ଡୁ I bus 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 bus.
ଆଉ ଥରେ ବସି ବୁଝିଲୁ।
ହେଇ ବସି ପଡ଼ିଲା। ହଁ, ଆମର ଗେଣ୍ଡୁ ହେଉଛି ସୁନା ପିଲା। ସେ ମାନେ ମୁଢ଼ି ଖାଇନି ନା। ହୁଁ।
ଏତେ ବଡ଼ ହେଇଗଲାଣି ଏଥରକା।
ଆଉ ଚୁଇଁ ବି ସେଠି ସୁନା ପିଲା, ସିଏ ବି ଯାଇକି ବସି ହଉଛି। ତୁ ବି ଭଲ ପିଲା ନା? ଭଲ ପିଲା ନା? ହଁ। ରୂପେଲି, ତୁ ବି ଭଲ ପିଲା ଯେ? ଲକ୍ଷ୍ମୀ, ତୁ? ହଉ, ମୁଁ ବି ମୁଁ ବି ଭଲ ପିଲା ହେଲା।
ତୋହର ଛୁଆ ମାନେ ସେ ଭଲ ହବ।
ମୁଁ ବି ଖାଇନି ବେଶୀ ବେଶିକା। ବାସ୍, ବର୍ତ୍ତମାନ ଖାଇବା ମୋର ସରିଯାଇଛି ପୁରା, ଦେଖିପାରୁଥିବେ। ଆଉ ରୂପେଲି ବି ସରିଯାଇଛି। ଆଉ ଅପା ପଳେଇ ଆସିକି ତା ଜାଗାରେ ବସିଯାଇଛି ହେଲା। ଗୋଟେ ବେଲାରୁ ମା, ଗେଣ୍ଡୁ, ଚୁଇଁ, ବିଜୁ, ଅପା, କେତେ ଜଣ? 1, 2, 3, 4, 5, 5 ଜଣ। ହଉ, ଖାଇନିଅ, ମୁଁ ଗଲି ହାତ ଧୋଇବାକୁ। ବାସ୍, ଖାଇବା ପିଇବା ସାରିକି ଏବେ ଆମେ ବାହାରି ପଡ଼ୁଛେ ଘରକୁ ଯିବା। ଆଉ ଇଏ ବି ସ୍କୁଲ ଯାଇଥାନ୍ତା, ଏବେ ଯିବନି, ଆମ ଘରକୁ ଯିବ ବୋଲି ହେଲା। ଆମ ଘରକୁ ଯିବୁ ଯେ? ହଉ, ଆଇ ବି ବର୍ତ୍ତମାନ ଯିବ ଆମ ଘରକୁ, ନହେଲେ ତାଙ୍କ ଘରକୁ ଯିବ ସେଠି, ମାନେ ତାର ଗ୍ୟାରେଣ୍ଟି ନାହିଁ।
ଏଥର ମତେ ନେଇଯିବନି ରାଜୁ।
ତମର ଘର କାମ ହଉଛି, କାମ କର।
ଆ ଟୁଆଁକୁ ନେଇଯା।
ଯିବୁ ଟୁଇଁ? ସିଏ ବି ଯିବନି। ଏଇ ଗୀତ ଗା ଲୋ।
ତୁ ଯିବୁ କି?
ନା, ଏ ଟୁଇଁ ଗୀତ ଗା।
ନା, ମୁଁ ଗୀତ ଗା ପାଞ୍ଚ
ଏ ଟୁଇଁ ଗୀତ ଗା ତୁ। ପ୍ରେମ ଖଞ୍ଚୁଇଁ ଗା।
ଛାତି ତଳେ।
ଏଇ ଫାଷ୍ଟ ଗା, ସେମିତି ନା, ସେମିତି ନା, ଏଇଠି ଆସି ଗା। ସେ ଗାଇବନି। ନେ। ଯା ଗାଡ଼ି ବାର ଗୀତ ଗା।
ତଳେ ବଜେଇଲେ ପ୍ରେମ ଖଞ୍ଜନି।
ହୁଁ, ହେଇଗଲା। ନବୁ ଜାଣେ ପଇସା ତ? ହଁ, ଇଏ ଆକ୍ଚୁଆଲି ଗୀତ ମାନେ ଗାଇଲା ବୋଲି ତାର ମାନେ ପଇସା ନେବ। ତୁ ଏ ବଡ଼ ସିଙ୍ଗର କି? ହଁ, ହଉ ହେଲେ ନିଅ, ଭିକ ନିଅନ୍ତୁ। ନା, ଗୀତ ଗାଇଲି ବୋଲି ଦେଲି ହେଲା। ବର୍ତ୍ତମାନ ମା ବାବା ବାହାରି ପଡ଼ିଛି। ତୁ ଯିବୁ ଆମର ଗଲେ ବାହାରିକି ଆଇ ହେଲା। ଚାଲ ଆମର।
ଚାଲ, ଗାଡ଼ି କାଟି ଦେଇଛି।
ହଁ ମା, ଚାଲ। ଆମର ତିନି ଜଣ ବାଇକ୍ରେ ପଳେଇବା, ଇଏ ସାଇକେଲରେ ଯିବ ରୂପେଲି ହେଲା। ବର୍ତ୍ତମାନ ଚାଲ, ଏଠୁ ବାହାରି ଯିବା। ମୋ ବାଇକ୍ ଏଇଠି ମାନେ ବାହାରି ପଡ଼ିଛି, ଯିବା ଆଉ। ଓକେ, ଚାଲ। ବାସ୍, ବିଜୁ ଏବେ ଗାଡ଼ି ଷ୍ଟାର୍ଟ ମାରିଦେଲା, ବାହାରି ଯିବା। ଚାଲ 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 ଚାଲ।
ଆଇ ଆସ ରୂପେଲି, ଚାଲ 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 ଚାଲ। ନା, ତମକୁ ନିଆ ହବନି।
ଲପା ଆସିଲେ ତୁ ଯିବୁ।
ଚାଲ ଚାଲ। ଓଲା ଓଲା, ମୁଁ ଚଢ଼ିବି ଓଲା।
ମୁଁ ଚଢିବି ପରା।
ନା ନା, ତୁ କଚାଡ଼ି ଫଚାଡ଼ି ଦେବୁ। ଆମର ଗଲେ ତମ ସାଇକେଲ ଚାଲ ହେଲା।
ହଁ, ଆମର ସାଇକେଲରେ ଯିବା।
ହଉ, ବାଏ ବାଏ, ଚାଲ।
ମତେ ବାଇ କରୁଛନ୍ତି, ଛାଡ଼।
ଆଉ ତ ଅପାକୁ bye. Okay.
Bye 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 bye.
Bus.
Bye bye. ଆସିବ।
ଅପା ବାଏ।
ରୂପେଲି ଆସ ହେଲା, ଆମର ଗଲେ।
ଟାଟା।
ରାଜୁ ବିଜୁ ବ୍ଲଗ, ବିଜୁ ବରମୁଣ୍ଡା ଆସିବ ଦୁଇ ଜଣ ସାରା।
ହଁ, ନିହାତି।
ଯାଅ।
ହଉ ମା ବସ।
ହଁ, ସବସ୍କ୍ରାଇବ କରିଛି ନା ବିଜୁ ବରମୁଣ୍ଡା।
ବସ୍, ପାଟି କରିନି, ଆମେ ଗଲେ।
ହଁ।
ମୁଁ ବସିବି।
ଓକେ, ଚାଲନ୍ତୁ ବାହାରେ ଯିବା ଏବେ। ବର୍ତ୍ତମାନ ବହୁତ ଟାଇମ୍ ପରେ ଆମେ ଆସିକି ଆମ ଘରେ ପହଞ୍ଚିଛେ। ଆଉ ଏଠି ଆମର ଦେଖିପାରୁଥିବେ ବାଙ୍ଗୁରକୁ ହେଲା। ଆକ୍ଚୁଆଲି ମୋ ଖଟି ମାଉସୀର ପୁଅ ହେଲା, ସିଏ ବି ଆସିଛି ଆମ ସାଙ୍ଗରେ, ମାନେ ଆମର ସେଇପଟେ ପଶିକି ଆସିଲା, ତ ସିଏ ବି ଆମ ସହିତ ଆସିଲା। ଆଉ ଆସିକି ଗୋଟେ ବିସ୍କୁଟ୍ ଗୋଟେ ଆଣିଥିଲା, 3 ପିସ୍ ଖାଇଛି ବୋଧେ, 3 ପିସ୍ ଖାଇକି ଆଉ ଖାଇଲାନି। ଆଉ ରୂପେଲି ଆସିକି ଏଠି ବସିଛି, ତାର ମୋବାଇଲ ଦେଖୁଛି। ଆଉ ମା ଏଠି କିସ ମାନେ ତରକାରୀ ହେବା ପାଇଁ ୟାଙ୍କ ଶାଶୁ ବୋହୂ ଲାଗିଯାଇଛି ପୁରା ହେଲା। ଆଜି କିସ ପ୍ରୋଗ୍ରାମ ଅଛି?
ଆଜି କଦଳୀ ଭଜା, କୋବି ଘଣ୍ଟ।
ହଁ ଦିଦି, କୋବି ଘଣ୍ଟ ହବ?
ଗିମା ହବ ବିଲାତି ଦେଇ।
ହଁ ନା, ଟିକେ ଖାଇବା ତାଣି ଆଜି। ତୁ ସେ ମୋବାଇଲ ଦେଖିବା ପାଇଁ ଆସିଥିଲୁ ତ, ରାନ୍ଧୁନୁ ବାନ୍ଧୁନୁ ଟିକେ?
ହଁ, ମୁଁ ଭାତ ହାଣ୍ଡି ବସେଇଛି।
ହଁ ନା, ଭାତ ହେଲା ପରେ ତରକାରୀ ତୁ ରାନ୍ଧିବୁ ହେଲା। ହେଲା, ହଉ। ବର୍ତ୍ତମାନ ମୁଁ ଗାଧୋଇ ପଳେଇ ଆଇଲି। ଆଉ ଆପଣମାନେ ଦେଖିଥିବେ ମାନେ ତରକାରୀ ହେରିକା ହେଉଥିଲା ସେତେବେଳେ। ଆଉ ମୁଁ ଗାଧୋଇ ପଳେଇ ଆଇଲି, ମୁଁ କହିଲି ତରକାରୀ ହଉ ଆଉ ଆମେ ଖାଇବା। ଆଉ ମା ଏଠି ମାନେ ତରକାରୀ ରାନ୍ଧୁଛି। ଇଏ କହିଥିଲା ମୁଁ ଆସିକି ତରକାରୀ ରାନ୍ଧିବି, ଯାଇକି ଆସିକି ଲେମ୍ବୁ ଲୁଣ ନେଇକି ମାନେ ବସିଛି ହେଲା।
ବେ କମଳା।
କମଳା କେତେଟା ଖାଇଲୁଣୁ?
ନେ 12ଟା।
12ଟା? ମରିବୁ ରେ।
12ଟାରୁ ଆଇ ଗୋଟେ ନେଇ ନେଇଛି।
ଆଇ ବି ଖାଉଛ? ଇସ୍, ବୟସ ପୁରା ଖସୁଛି। ଆଉ ଏଠି ଆଇ ନାତୁଣୀ ବସିକି ପୁରା ଖାଇବା ଚାଲିଛି ଖଟା ନା?
ଖାଇଦେଉଛି ଆଉ ଝିଅ ଦରକାର ହେଇଛି ଆଉ।
ଆଉ କାଳେ ଖାଇତେ ପାଇବ ନ ପାଇବ ଖଟା। ଆଉ ମା ଖାଇନ କି? ମା ତମେ ଅନ୍ୟାୟ କରୁଛ। ହଁ, ଏଠି ହେଇ ଗିମା, କଦଳୀ ଭଜା ଆଉ ଘଣ୍ଟ ହେଇଛି।
ରାନ୍ଧିଲାନି ମୋ ମାଉସୀ।
ଆଉ ଇଏ ମାନେ ଆଶା ଥିଲା ସୋୟାବିନ୍ ବଡ଼ି ଖାଇବ, ହେଲାନି ଏତେବେଳେ। ଆଉ ରହିଯା, ଖାଇକି ଯିବୁ।
ନା ନା।
ସନ୍ଧ୍ୟା କରିମି, ପାଟି କରିନି।
ହଉ, ତ ଏତେବେଳେ ଏଇ ତରକାରୀ ସମସ୍ତେ ଖାଇଦେବେ, ତୁ ସନ୍ଧ୍ୟା ସୋୟାବିନ୍ ଖାଇକି କାଲିକୁ ଯିବୁ ସକାଳେ ଦେଇ ଦେଇ ସ୍କୁଲ ଯିବୁ।
ପଳେଇବି ସୋୟାବିନ୍ ଖାଇବା ପାଇଁ, ରାତିରେ ରହିବି।
ହଉ ରହ, ଖାଇକି ଯିବୁ ଯା। ଏବେ ଦେଖିପାରେ ମାନେ ବାଢ଼ିବାକା ସରିଗଲାଣି। ଆଉ ବିଜୁ ଏକା ବସ ଗଲାଣି। ଆଉ ତାର ମା ଏକା ବାପାକେ ଫୋନ୍ କରିଛି, କଥା ହଉଛି। ତୁ ବସୁନୁ ଚାଲ ବସ।
ବସିବା, ତୁ ବସି।
ତୁ ସ୍ତ୍ରୀ ଲୋକ ନା, ସମସ୍ତେ ଖାଇଲା ପରେ ବସିବୁ। ଚାଲ।
ଆଉ
ବସ ବସ ବସ, ବସି ପଡ଼ ଚାଲ।
କିସ କିସ?
ଏ ମତେ କଟି ଛୁଆଟା ତମେ ବସି ପଡ଼, ଖାଇନବ, ବସ।
ମୋବାଇଲ ପାଇଛେ।
ବସି ପଡ଼, ଏଠି ବସ। ବାସ୍, ଏ ଦେଖିବା ସବୁ ମାନେ ବାଢ଼ା ବାଢ଼ି ହେଇଗଲାଣି, ଘଣ୍ଟ, କଦଳୀ ଭଜା, ଗିମା ତରକାରୀ, ଭାତ। ବର୍ତ୍ତମାନ ଦେଖିପାରୁଥିବେ ଏଠି ସମସ୍ତେ ମାନେ ଖାଇତେ ବସିଛନ୍ତି। ଏଠି ଆଈ ବସିଛନ୍ତି, ତାପରେ ବିଜୁ, ତାପରେ ମୋର, ତାପରେ ରୂପେଲି, ତାପରେ ମାନେ ତାର ଦେଖନ୍ତୁ କେତେ ଟିକେ ତାର ଭାତ ଥାଳି ହେଲା। ରୁହନ୍ତୁ ମୁଁ ଦେଖାଉଛି। ଆମର ଦେଖନ୍ତୁ, ତାର ଦେଖନ୍ତୁ। ନା, ସେଇଟା ତ ଥାଳି କି? ସେଇଟା ତ ଥାଳି।
ହଁ, କଟି ଛୁଆ କଟି ପ୍ଲେଟ।
ହଁ, କଟି ଛୁଆ କଟି ଥାଳି। ଏତିକି ଟିକେ ହବ, ଏତିକି ଟିକେ।
କଦଳୀ ଖା, କଦଳୀ ଭଜା ଖା।
ହଁ, ଖାଇନେ ଖାଇନେ ଖାଇନେ। ସୁନା ଛୁଆ। ହଁ, ବାସ୍ ବାସ୍, ଖାଇନେ। ହଁ, ତୁ ସୁନା ଛୁଆ ନୁହେଁ, ଖାଇନେ। ଏ ଖାଲି ଲେମ୍ବୁ ଖାଉଛି, ଭାତ ଖାଉନି। ହେଇ ଦେଖନ୍ତୁ, ଭାତଟା ଖା, ଖାଲି ଲେମ୍ବୁ ଖାଇକି ସବୁ।
ଭାତଟା ଖା। ସେ ବିଷୟ ଶିଖିବୁ ତୋ ପାଖକୁ।
ଓକେ, ଆମର ଖାଇ ଫାଇ ନିଏ, ଆଉ ଖାଇ ପାଇ ସାରିକି ତାପରେ ଦେଖାବା। ଆଉ ଓକେ, ଏବେ ଖାଇବା ପିଇବା ସାରିକି ସମସ୍ତେ ବାହାରି ପଡ଼ିଛି। ସମସ୍ତେ ମାନେ ଆଈ, ମୁଁ ଆଉ କଟି ଭାଇ, ମାନେ ୟାକୁ ମାନେ ୟାଙ୍କ ଘରେ ଛାଡ଼ିକି ଆଈକୁ ଯିମି ଆଈଙ୍କ ଘରେ ଛାଡ଼ିବା ପାଇଁ। ଆଈଙ୍କ ଘରକୁ ଛାଡ଼ିତେ ଯିବାର ଗୋଟେ ମାନେ ସିକ୍ରେଟ୍ ମୁଁ କହୁଛି ହେଲା, ମାନେ ଆଈଙ୍କୁ ଛାଡ଼ିତେ ଯିମି ଆଉ ବେବିଙ୍କର ଘର ସେଇଠି ମାନେ ମାମୁଁ ଘର ପାଖରେ, ତ ସିଏ ବି ଟିକେ ଆସିଯିବ, ଟିକେ ମାନେ ଦେଖା ସାକ୍ଷାତ ହେଇଯିବ, ତାପରେ ପଳେଇ ଆସିମି ହେଲା। ଭାଇ ଘରକୁ ଯିବ କି? ଏ ବିସ୍କୁଟ୍ ଆଣିଥିଲେ, ଚକୋଲେଟ୍ ଆଣିଥିଲେ, ସବୁ ମାନେ ବହିକି ନେଇଯାଉଛି। ହଁ।
ମତେ ପଇସା ଦିଅ।
ଭାଇ।
ଏଟା ପକେଟ ରଖିଦେ ଏଟା। ଏ ଆଉ 5 ଟଙ୍କା କୁରକୁରି ଆଣିଦବ ଭାଇ, ଖାଇଦେବୁ। ଏଇଟା ତ ଅପା ପାଇଁ ନେଇଯିବୁ, ଏଇଟା ରଖିଦେବୁ ଜେଡର ଭାଇ ରଖିବ।
ହେଲା ହେଲା ତ, ଖୁସି ତ ଆପଣମାନେ? ଖୁସି ତ? ଆଉ ବିଜୁ, ରୂପେଲି ଏଠି, ବିଜୁ ତ ପୁରା ଗାମୁଛା ବୋଲି ଟଙ୍ଗ ଟଙ୍ଗ ହେଉଛି।
ମୁଁ ତ କହୁଛି ମୁଁ ଇଏ, ମୁଁ ଇଏ।
ଆଉ କେମିତି ଅଛନ୍ତି? ଭଲ ଅଛନ୍ତି? ଆସ ଗୋଟେ ରିଲ୍ସ କରିବା। ଓକେ, ଗୋଟେ ଏବେ ରିଲ୍ସ ସୁଟ୍ ହବ, ଆଉ ରିଲ୍ସ ଫିଲ୍ସ ସୁଟ୍ ସାରିକି ତାପରେ ଆଇକୁ ନେଇକି ବାହାରେ ଯିବା। ଆଉ ଆରେ ବିଜୁ ଭାଇ, କ୍ୟାମେରାମ୍ୟାନ୍ ଫୋକସ୍ କର। ଓକେ, ରିଲ୍ସ ସୁଟିଂ କରି ସାରେ, ତାପରେ ଆଇକୁ ନେଇ ବାହାରି ଯିବା। ଆଉ ବର୍ତ୍ତମାନ ରିଲ୍ସ ଏକା ସାରି ଦେଇକି ଆମେ ମାନେ ବାହାରି ପଡ଼ୁଛୁ ଯିବା ବୋଲି। ଆଉ ରୂପେଲି ରହିବ, ଆମେ ଯିବା ଭାଇ, ଯିବା, ଚାଲ ଘରକୁ ଯିବା। ଆଇ।
I ଆସିବ।
ହଉ, ଆମ ସ୍ଥାନ ଇଏ, ଚାଲ ଆଇକୁ ଟିକେ।
ସଡ଼କୁ ଯିମି ତ?
ନା, ଏଇଠି ବସ।
ଏଇଠି ବସ।
ଏଇଠି ବସ, ଆଉ ପଳେଇବା ପୁଣି ସଡ଼କ କେମିତି ଯିବ? ଓକେ I, ଭାଇ ବସ। ବସ ବସ, ବାସ୍ ବସ ପଡ଼। ହେଇଛି ତ? ଓକେ, ଠିକ୍ ଅଛି।
ଆଉ ତୋ ଜରି ତୋର ଜରି କାଇଁ?
I ଏକା ରେଡ଼ି। ଆଉ ଚାଲନ୍ତୁ, ଆଇକୁ ଛାଡ଼ିକି ତାପରେ ଫାଷ୍ଟ ୟାକୁ ଛାଡ଼ିଦେଇ ଯିମି, ୟାକୁ ଛାଡ଼ିକି ତାପରେ ଆଇକୁ ଛାଡ଼ିକି ତାପରେ ଅଞ୍ଜଳି ଟିକେ ଦେଖା ସାକ୍ଷାତ କରିକି ତାପରେ ପଳେଇବା ନା।
ଶୋଇବୁନି ହେଲା, ଆଖି ବୁଜିବୁନି।
ନା ନା, ସେ ଶୋଇବନି।
ପଇସା 5 ଟଙ୍କା ଧରିଛି, ପକେଇଦବ କାଲି ଦେଖିବୁ।
ହଉ ହଉ, ଗଲେ ରହିବୁ, ମୁଁ ଆସେ ହେଲା।
ହଉ।
ହଉ ହଉ, ଚାଲନ୍ତୁ ଆମେ ଆମର ବାହାରେ ଯିବା ନା। ବର୍ତ୍ତମାନ ସିଧା ଆସିକି ଆମେ ମାନେ ଗୋବିନ୍ଦପୁରରେ ମାନେ ପହଞ୍ଚିଯାଇଛେ। ଆଉ ଏଇଟା ହେଉଛି ମାନେ ମାମୁଙ୍କ ଘରକୁ ରାସ୍ତା। ଆଇକୁ ବର୍ତ୍ତମାନ ଛାଡ଼ିଦେଲି, ଯାଅ ବାଇ।
ହଁ।
ହଉ, ଯାଅ।
ଯାଉଛି, ତମେ ଯିବ?
ହଁ, ଓକେ। ବର୍ତ୍ତମାନ ଆଇ ତ ପଳେଇଗଲେ, ଏବେ ତାକୁ ଟିକେ କଲ୍ କରିଦେବା। ଆଉ ମୁଁ ଯାଇକି ମୁଁ ସେଇଠି ଛିଡ଼ା ହେମି, ଆଉ ସେଇଠିକୁ ଯିବ ସେ ଟିକେ ମାନେ କଥାବାର୍ତ୍ତା କରିକି, ଆଉ ତା ପାଇଁ କିଛି ଖାଇବା ଜିନିଷଟା ଆଣିଥିଲି ତ ତାକୁ ଦେଇ ଦେଇକି ପଳେଇବି। ଓକେ, ଚାଲନ୍ତୁ। ବର୍ତ୍ତମାନ ମୁଁ ଆସିକି ଆମ ପ୍ଲେସ୍ରେ ପହଞ୍ଚିଯାଇଛି, ଆଉ ତାକୁ ବି କଲ୍ କରିଦେଇଛି, ସେ ଆସିବ। ଆଉ ଦେଖିବା ମହାରାଣୀଙ୍କର କେତେବେଳେ ଦର୍ଶନ ହେଉଛି। ଆଉ ନାଇଁ ତ ଆସିଗଲେ, ଆସୁଛି ଆଗରୁ ଦେଖିବାର ତ ଆସୁଛି ଟେଙ୍ଗରି ଟେଙ୍ଗରି କରିକି। ଆଜି ମନଟା ଖୁସି ଅଛି ହେଲା, ଏ ତ ବହୁତ ଖୁସିରେ। ଆଜି କିସ ମନ ଏତେ ଖୁସି, ପୁରା ମଲ୍ଲି ଫୁଟୁଛି।
ଉକୁଣିଟା ହେଇଛି ନା?
ଉକୁଣି ହେଇଛି ଏବେ। ମୁଁ ଏବେ ଉକୁଣି କାଢ଼ିକି ଆଇଲା କି ସେ ଉକୁଣି କଥା କହୁ। ହଉ, ତମ ପାଇଁ ଗୋଟେ ଛୋଟିଆ ଉପହାର ନିଅ।
60 ପାଟି ଦେଇନା ଆହୁରି ବି ଛୋଟିଆ ଉପହାର।
ମା, 60 ପାଟି ତମେ ଖାଇବ ତ?
ଆଉ
100 କେରେ ଖାଇବ?
ଥାଉ, ସେଇଟା ତ ନିହାତି ମିଳିବ, ମୁଁ ଜାଣେ।
ନିହାତି ମିଳିବ। ତମେ ଜଣେ କହୁଛ 100 କେ ପାଟି ଖାଇବ ତ?
ସେଇଟା ମିଳିବନି କିଛି।
ଆଉ ମାନେ 60 ଖାଇବ। ହଉ, ଏଇଟା 60 ଭାବିକି ଖାଇନେବ ହେଲା।
ନା, ନେଇ ପଳେଇବ, ଖାଇବିନି।
ଗୋଟେ ମାତ୍ର ବର୍ଫି ପକେଟ ଆଣିଥିଲି ଦେଖି। ଭାତ ଖାଇଛ?
ନା ନା, ଖରାବେଳେ ଭାତ ଖାଇବିନି, ପଖାଳ ଖାଇବି।
କିସ ତରକାରୀ ହେଇଥିଲା ଆଜି?
ଘଣ୍ଟ ହେଇଥିଲା। ମାଛ ଚଚଡ଼ି।
ଓହୋ।
ଆଉ କିସ?
ମାନେ ଖରାବେଳେ ଭାତ ଖାଇଛି, ଘଣ୍ଟ ମାଛ ଚଚଡ଼ି। ଆମର ଘଣ୍ଟ ଆଉ କଦଳୀ ଭଜା ଆଉ
ଆମର ସେଇ କଦଳୀ ଆଉ ସେ ଦେଇଛି ଚଚଡ଼ି।
ଓହୋ, ଦେଖି ଆଉ କ'ଣ ଖବର ଭଲ ସବୁ ତ? ଗାଁରେ କିନ୍ତୁ ଧାନ କାଟ ସବୁ ସରିଛି, ମସ୍ତ ଦେଖାଯାଉଛି ପ୍ଲେସ୍ଟା ହେଲା। କିନ୍ତୁ ବେଷ୍ଟ ଟାଇମ୍ ଏଇଠି ମୋତେ ଛିଡ଼ା ଡର ଲାଗୁଛି। ହଉ, ସକାଳେ ଏଥର ଖାଇକି ଯିବ ହେଲା। ମାନେ ଡେଲି ସକାଳୁ ଖାଇବନି, ସେମିତି ପଳେଇବ ହେଲା। ମାନେ ଖାଲି ପେଟରେ ଦେଇକି 9ଟା 10ଟା ବେଳକୁ ସେଠି ମାନେ 10 ଟଙ୍କା ଗୋଟେ ମୁଢ଼ି ଖାଇବ ହେଲା।
ନା, ଖାଇକି ଯିବିନି।
କେନେ?
ଖାଇକି ଗଲେ ବି ପୁଣି ଥରେ ଖାଇତେ ଇଚ୍ଛା ହବ।
ଆରେ ପୁଣି ଥରେ ଖାଅ ନା ନାହିଁ, କିନ୍ତୁ ଶୁଣ।
ସେଦିନ ମୁଁ ଖାଇକି ଆଇଥିଲି ଘରୁ ନା, ସେଦିନ ମୁଁ ଘରୁ ମୁଢ଼ି ଖାଇକି ଆଇଥିଲି। ମାନେ କେଇଦିନ ଟ୍ରାଏ କରିନି। ସେଦିନ ଚିକେନ ହେଇଥିଲା, ତା ପରଦିନ ଆଳୁ ଥିଲା, ରସ ଥିଲା, ମୁଁ ଖାଇଦେଇକି ଗଲି। ମୁଁ କହିଲି ଆଉ ଖାଇବିନି। ଏଇ ଦେଇକି ସମସ୍ତେ ଖାଇତେ ଗଲେ, ମୁଁ ନା, ମୁଁ ଖାଇତେ ପଳେଇଲି, ମୁଁ ଫେରେ ଖାଇତେ ପଳେଇଲି।
ହଉ, ସେତେବେଳେ ଖାଅ ନା ନାହିଁ। ଆରେ ଲୋକ ମାନେ ଖରାବେଳେ ଖାଇବ ବୋଲି କ'ଣ ସକାଳେ ଖାଇବନି ନା? ଆରେ ଏଟା ମୁଁ ସକାଳେ ଦେବ, ମାନେ ପିତ୍ତ ପଡ଼ିଯିବ ନହେଲେ ହେଲା। ଆଉ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ଟିକେ ମାନେ କମେଣ୍ଟ କରି କହିଦେବ ଯେ ମାନେ ସକାଳୁ ଖାଇକି ଯିବ ବୋଲି ହେଲା। ହେଲା, ଖାଇବାରେ ମାନେ କଞ୍ଚି କରିବ, ଖାଇବନି ଟୋଟାଲ୍ ହେଲା।
ଫୋନ୍ ଦିଅ।
ଫୋନ୍ ଓକେ, ରିଲ୍ସ ଦେଖିବ ତ?
କିନ୍ତୁ ମୋ ବାପା ଫୋନ୍ ନାହିଁ ନା, ସବୁ ଦେଖିପାରୁନି।
ଓହୋ, ହଉ ଦେଖ ଦେଖ। ହଉ, ଏ ଟିକେ ରିଲ୍ସ ଦେଖୁ, ଆମର ଟିକେ ମାନେ କଥାବାର୍ତ୍ତା ବି ହେଇଯାଏ, ତାପରେ ପଳେଇବା ଆଉ। ଓକେ ଓକେ, ବର୍ତ୍ତମାନ ବହୁତ ଟାଇମ୍ ବିତିଗଲା ଆଉ ମୋ ଦୁଇଟା ରିଲ୍ସ ବି ସୁଟ୍ ହେଇଗଲା। ଓକେ, ହଁ ହଉ, ବର୍ତ୍ତମାନ ଏ ପଳେଇବ, ବହୁତ ଲେଟ୍ ହେଲାନି, କାରଣ ମୁଁ ବି ଜ୍ୟାକେଟ୍ ଆଣିନି ଆଉ ହେଲମେଟ୍ ବି ଆଣିନି, ତ ପଳେଇ ତ ହେବ। କିନ୍ତୁ ବହୁତ ଦୁଃଖ ଲାଗୁଛି। ମୁଁ ଆଗରୁ ଏମିତି ବହୁତ ଟାଇମ୍ ଆସିଥିଲି ସାଇକେଲରେ, ବଟ୍ ଏବେ ଶୀତ ଦିନ ଆଉ ମାନେ ଟାଇମିଂ ବହୁତ ସର୍ଟ, ମାନେ ବାଇକ୍ରେ ଆସିକି ମୋତେ ସନ୍ଧ୍ୟା ହେଉଛି ଘର ଫେରିବା ପାଇଁ, ତାହେଲେ ସାଇକେଲରେ ଆସିଲେ ମୁଣ୍ଡ ଖରାପ ହେଇଯିବ। ବଟ୍ ଖରା ଦିନ ହେଲେ ମୁଁ ନିହାତି ସାଇକେଲରେ ଆସିବି, ଏ ଆଉ ବାଇକ୍ ଆଣିବିନି, ଏତେ ତେଲ ମୁଁ ପୋଡ଼ି ପାରିବିନି ହେଲା। ମୁଁ ବର୍ତ୍ତମାନ ପଳେଇଲି, କିନ୍ତୁ ତୁମେ ଡେଲି ସକାଳୁ ବର୍ଫି ଖାଇକି ଯିବ ହେଲା। ହେଲା।
କଲେଜରୁ ଆସିବି, ଖରାବେଳେ ଖାଇଦେବି ବା।
ଓକେ, ହଉ, ଯାଉଛି, ବାଇ ବାଇ କରିଦିଅ।
ଆଉ ମାଲୋ।
ବାଇ କରିଦିଅ।
ହଁ, ବାଇ।
ହଉ ଯାଅ ହେଲା, ଦେଖିକି ଯିବ। ଗାଡ଼ି ଆସୁଛି, ଦେଖିକି ଯିବ ହେଲା।
ଗାଡ଼ି ଆସିନି ବାବାରି।
ହଉ, ଯାଅ ଯାଅ ଯାଅ, ଇଏ ଚାଲି ଚାଲି ଯିବ ତ। ବାସ୍ ବାସ୍, ସିଏ ଏବେ ପଳେଇଗଲା। ଓକେ, ଏବେ ଆମେ ବି ଚାଲନ୍ତୁ, ଆମ ଗାଡ଼ିକୁ ବି ଅନ୍ କରିଦେବା ଆଉ ପଳେଇବା। ତ ବର୍ତ୍ତମାନ ବହୁତ ସମୟ ପରେ ଆସିକି ଘରେ ପହଞ୍ଚିଗଲି, ଆଉ ଟିକେ ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାନି। ଆଉ ଆସିଲା ବେଳକୁ ଏଠି ଆମର ଧାନ ସିଝା ହେଉଛି, ଆଉ ଦେଖିପାରୁଥିବେ ଏଇଠି ସବୁ କଢ଼େଇରେ ନିଆଯାଇଛି, ଆଉ ଏଠି ସିଝା ହେଉଛି, ସିଝେଇ ତାପରେ ପୁଣି ଖରାରେ ଦିଆହେବ। ହଉ ଠିକ୍ ଅଛି, ଆଜି ସକାଳୁ ଯାହା କିଛି ବି ହେଲା ଆପଣମାନେ ଦେଖିଲେ ଆପଣମାନଙ୍କ ନିଜ ଆଖିରେ। ଓକେ, ତ ଆଉ ନିଜ ଆଖିରେ ବି ଦେଖିତେ ହେବନି, ମାନେ ଆଜି କିଛି ଦେଖିତେ ହେବନି, ପୁଣି କାଲିକୁ। ଓକେ, ତ ଆଜିକା ପାଇଁ ଏଇଠି ରହୁଛେ, ପୁଣି ଦେଖା ହେବ କାଲିକା ସିନ୍ରେ। Okay, bye.